ବଜ୍ରକାପ୍ତା ଉଦ୍ଧାର ସହ ୩ ଗିରଫ। ନବରଙ୍ଗପୁର ପୋଲିସ ଓ ବନ ବିଭାଗର ଏକ ଟିମ୍ ତାରାଗାଁ ନିକଟସ୍ଥ ଜଙ୍ଗଲ ମଧ୍ୟରୁ ଏକ ଜୀବନ୍ତ ବଜ୍ରକାପ୍ତା ସହ ୩ ଜଣ ଦଲାଲଙ୍କୁ ଗିରଫ କରିଛି। ଏହି ଦଲାଲମାନେ କୋରାପୁଟ ଜିଲ୍ଲା ଜୟପୁର ଥାନା ଅଞ୍ଚଳର ହୋଇଥିବା ବେଳେ ଏମାନେ ପ୍ରାୟତଃ ନବରଙ୍ଗପୁର ଜିଲ୍ଲାରେ ରହିଥିବା ପଲ୍ଲୀ ଅଞ୍ଚଳଗୁଡ଼ିକୁ ଯାଇ ଏହି ବଜ୍ରକାପ୍ତା ଅନୁସନ୍ଧାନ କରି ତାକୁ ଧରିବା ପରେ ରାଜ୍ୟ ବାହାରେ ବିକ୍ରି କରିବାର ମସୁଧା ଚଲାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଓ ବନ ବିଭାଗ ଚାଲାଣକାରୀମାନଙ୍କ ଉପରେ ମିଳିତ ଚଢ଼ାଉ କରିଥିଲେ। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ 12 କିଲୋ 640 ଗ୍ରାମ ହୋଇଥିବା ବେଳେ 43 ଫୁଟ 5 ଇଞ୍ଚ ଲମ୍ବ ରହିଛି, ଯାହାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ମସୁଧା କରିଥିବା ଗିରଫ ଚାଲାଣକାରୀମାନେ ପ୍ରକାଶ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ବନ୍ଧରେ ଆଜି ସ୍ଥାନୀୟ ଏସ୍ପିଙ୍କ କାର୍ଯ୍ୟାଳୟରେ ପ୍ରେସମିଟ୍ ମାଧ୍ୟମରେ ଏସ୍ପି ନିତିନ କୁଶଲକର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ଗୋଟେ ଇନଫର୍ମେସନ୍ ଉପରେ ବେସ୍ କରିକି ଆମର sub inspector Radha Barik, sub inspector Rakesh और ଫରେଷ୍ଟ ଷ୍ଟାଫ୍ ଏ ମନୋଜ, ମହେଶ, ଏ ମନୋଜ ତାଙ୍କ ମିଶିକି ଗୋଟେ ରେଡ୍ କରୁଛନ୍ତି। ତା ଭିତରେ ତିନିଟା ଜଣ ଧରାଯାଇଛନ୍ତି और ଗୋଟେ ଲାଇଭ୍ ପ୍ୟାଙ୍ଗୋଲିନ୍, ତାକୁ ଆମେ ଓଡ଼ିଆରେ କହୁଛୁ ବଜ୍ରକାପ୍ତା, ସେଇଟା ରିକଭର ହେଇଛି। ତାର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା କୁହାଯାଇଛି। ଏଇଟା ଗୋଟେ ସେଡ୍ୟୁଲ୍ 1 ଆନିମଲ୍ ଅଛି। ସେଡ୍ୟୁଲ୍ 1 ଆନିମଲ୍ ମାନେ ତାର ଆଇନ ଅନୁସାର ତାକୁ ପ୍ରୋଟେକ୍ସନ୍ ଅଛି। ତାକୁ ମଧ୍ୟ କୌଣସି ବି ପ୍ରକାରରେ ଆମେ ତାକୁ ଧରିପାରିବୁ ନାହିଁ। ବର୍ତ୍ତମାନ ଯେଉଁ ପ୍ୟାଙ୍ଗୋଲିନ୍ ରିକଭର ହେଇଛି, ତାର ଟିକେ ଇଞ୍ଜୁରି ଅଛି। ସେଇଟା ପାଇଁ ଆମେ ତାକୁ ଫରେଷ୍ଟ ଅଫିସର୍ସକୁ ହ୍ୟାଣ୍ଡ ଓଭର କରିଛୁ। ସେମାନେ ତାକୁ ମେଡ଼ିସିନ ବଗେରା ଦେଇକି ତାଙ୍କର ଆଇନ ଅନୁସାର ଯେଉଁ କାରବାଇ ଅଛି ସେଇଟା କରିବେ।
କେତେ ଜଣ ଗିରଫ ହେଇଛନ୍ତି?
ଏ ଭିତରେ ତିନିଟା ଲୋକ ଗିରଫ ହେଇଛନ୍ତି। ତାଙ୍କର ନାଁ ଅଛି ସତୀରାଜ ଗଣ୍ଡ, ବାବୁଲା ପଟ୍ଟନାୟକ ଆଣ୍ଡ ଅଶୋକ ମାଝୀ।
ସାର୍, ଏଇଟା କେତେ ଲକ୍ଷ ଟଙ୍କା ଡିଲ୍ ହେଇଥିଲା ଆଉ ଅନ୍ତରାଷ୍ଟ୍ରୀୟ ବଜାରରେ କେତେ ଟଙ୍କା ହେବାର ବ୍ୟବସ୍ଥା ଥିଲା, ଆଉ ନେଇକି କେଉଁ ଲିଙ୍କ ରହିଛି ଯେ ଏହାକୁ ନେଇକି ଲିଙ୍କଟା କେତେ ଦୂର ପର୍ଯ୍ୟନ୍ତ ଅଛି?
ଦେଖନ୍ତୁ, ଇଏ ର୍ୟାକେଟ୍ର ଫରୱାର୍ଡ଼ और ବ୍ୟାକୱାର୍ଡ଼ ଲିଙ୍କ ଅଛି। ଯେଉଁମାନେ ସପ୍ଲାୟର ଅଛନ୍ତି ସେମାନେ ଜଙ୍ଗଲ ଭିତରେ ଅଛନ୍ତି, ଯେଉଁମାନେ କିଣିବାର ଲୋକ ଅଛନ୍ତି ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ଚେନ୍ ତାଙ୍କର ଅଛି। ଆମେ ୟା ଭିତରେ ଇନଭେଷ୍ଟିଗେସନ୍ କରୁଛୁ। ଯେଉଁଟା ତଥ୍ୟ ବାହାରିବ ତା ଉପରେ ଆମେ ଆଇନ ଉପରେ ବେସ୍ କରିକି ଆକ୍ସନ୍ ନେବୁ।
ଆଉ କିଛି ଅଛନ୍ତି ମାନେ ତିନି ଜଣ?
There is a possibility, ଅନ୍ୟ କାହାକୁ ଆରେଷ୍ଟ କରିବାର ପସିବିଲିଟି ଅଛି। ଆମର ଇଏ ନବରଙ୍ଗପୁର ଜିଲ୍ଲାରେ ଆମେ ସତର୍କ ଅଛୁ କି କେମିତି ବି ହେଲେ ୱାଇଲ୍ଡ ଲାଇଫର କୌଣସି ପ୍ରକାରର ଟ୍ରାଫିକିଂ ନ ହଉ।
Thank you sir.
ନବରଙ୍ଗପୁରରୁ ବିକାଶ ସ୍ୱାରଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।